ଅବକାରୀ କର୍ମଚାରୀଙ୍କୁ ମାଡ଼ ମାରି ଅଭିଯୁକ୍ତଙ୍କୁ ଛଡ଼ାଇ ନେଲେ। ଅବକାରୀ ଅଫିସର ଗାଡ଼ିକୁ ବି ଭଙ୍ଗାରୁଜା କରିଛନ୍ତି। ବାଲେଶ୍ୱର ଜିଲ୍ଲା ରୂପସା ଅଞ୍ଚଳରେ ଏହି ଘଟଣା ଘଟିଛି। ଆଜି ବସ୍ତା ଅବକାରୀ ଉପନିରୀକ୍ଷକଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ରୂପସାର ମିରିଗିମୁଣ୍ଡି ଓ ବରହପୁର ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଜବତ କରିଥିଲେ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ଧରି ଫେରିବା ବେଳେ କସିପଦା ମାଛ ମାର୍କେଟରେ 10ରୁ 12 ଜଣ ଲୋକ ଅଚାନକ ଅବକାରୀ ବିଭାଗ ଗାଡ଼ିକୁ ଟେକା ପଥର ମାରିବା ସହ ଠେଙ୍ଗାରେ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଜଣେ ମହିଳା କନଷ୍ଟେବଲ ଆହତ ହୋଇଛନ୍ତି। ଦୁଇ ଅଭିଯୁକ୍ତଙ୍କ ସହ ଜବତ ମଦକୁ ନେଇ ପଳାଇଥିଲେ ଲୋକେ।
ଚୋରା ବ୍ୟବସାୟୀ କରୁଥିବାଙ୍କ ଘରେ ରେଡ୍ କରୁଥିବା ସମୟରେ ଉକ୍ତ ଅଞ୍ଚଳର କେତେକ ଅସାମାଜିକ ବ୍ୟକ୍ତି ଆମକୁ କୌଣସି କାମ କରିବାକୁ ସୁଯୋଗ ଦେଲେ ନାହିଁ ଏବଂ ଆମେ ଧରିକିରି ସେ ଆସାମୀ ଦ୍ୱୟଙ୍କୁ ଧରିକି ଆସୁଥିବା ସମୟରେ ଆପଣଙ୍କର ରୂପସା ଅଞ୍ଚଳର କସିପଦାର ମାଛ ମାର୍କେଟ ଠାରେ ଆମ ଗାଡ଼ିକି ଉଭୟ ପଟୁ ଡେରା ପକାଇ ଅଟକେଇ ଆମମାନଙ୍କୁ ବିଭିନ୍ନ ପ୍ରକାର ମାଡ଼ ମାରି ଆସାମୀ ଦ୍ୱୟକୁ ଛଡ଼େଇ ନେଇଯାଇଛି।